ପରମ ପ୍ରେମମୟ ଯୁଗ ଅବତାର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ପବିତ୍ର ନାରୀର ନୀତି ଗ୍ରନ୍ଥ ପାଠ। ନାରୀର ବୈଶିଷ୍ଟ୍ୟ। ସ୍ତ୍ରୀମାନଙ୍କର ବୈଶିଷ୍ଟ୍ୟରେ ଅଛି ନିଷ୍ଠା, ଧର୍ମ, ଶୁଶ୍ରୂଷା, ସେବା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା ଓ ପ୍ରଜନନ। ତୁମେ ତୁମମାନଙ୍କର ସେହି ବୈଶିଷ୍ଟ୍ୟର କିଛି ମାତ୍ର ତ୍ୟାଗ କର ନାହିଁ। ଏହା ହରାଇଲେ ତୁମମାନଙ୍କର ଆଉ କ'ଣ ରହିଲା? ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଏହି ବାଣୀ ମାଧ୍ୟମରେ ଆମମାନଙ୍କୁ କହିଛନ୍ତି, ଗୋଟେ ନାରୀର ଅଷ୍ଟ ବୈଶିଷ୍ଟ୍ୟ ରହିବା ଦରକାର। ପ୍ରକୃତରେ ସେଗୁଡ଼ିକ କ'ଣ କ'ଣ ନା ନିଷ୍ଠା। ନିଷ୍ଠା ଅର୍ଥାତ ପ୍ରତ୍ୟେକ କର୍ମରେ ନିଷ୍ଠା ରହିବା ଦରକାର। ଧର୍ମ, ଗୋଟେ ନାରୀର ଧର୍ମ ଅଛି, ସେ ଧର୍ମକୁ ସେ ପାଳନ କରିବା ଦରକାର। ଶୁଶ୍ରୂଷା, ଯେଉଁଟାକି ସେବାର ଉପରେ। ଶୁଶ୍ରୂଷା ହେଉଛି ଅନ୍ୟଙ୍କର ଯତ୍ନ ଖୁବ୍ ଭାବରେ ଦେଇ କରିବା। ସେବା ଅର୍ଥାତ ଆଦେଶ ପାଳନ କରିବା, ସାହାଯ୍ୟ କରିବା ଅନ୍ୟକୁ ସବୁବେଳେ ସାହାଯ୍ୟ ତତ୍ପର ହୋଇ ଉଠିବା। ସଂରକ୍ଷଣ, ପ୍ରତ୍ୟେକ ଜିନିଷକୁ ସଂରକ୍ଷଣ କରି ରଖିବା, ସଞ୍ଚୟ କରି ରଖିବା। ପ୍ରେରଣା, ଅନ୍ୟ ପ୍ରତ୍ୟେକ ମଣିଷର ସେ ପ୍ରେରଣାଦାୟୀ ହେବା ଉଚିତ। କିପରି ପ୍ରେରଣା ପ୍ରଦ ହେଲେ ମଣିଷ ଜୀବନର ପୁରୁଷର ଉନ୍ନତି ହୋଇପାରେ, ପୁରୁଷ ଉର୍ଦ୍ଧ୍ୱମୁଖୀ ହୋଇପାରେ। ଆଉ ପ୍ରଜନନ, ପ୍ରଜନନ ହେଲା ନିଜ ବଂଶକୁ ଆଗକୁ ନେବା। ଏହି ଅଷ୍ଟ ବୈଶିଷ୍ଟ୍ୟରୁ ଗୋଟିଏ ବି ବୈଶିଷ୍ଟ୍ୟ ଯଦି ତୁମ ପାଖରୁ ଚାଲିଯାଏ, ତାହେଲେ ଶ୍ରୀ ଶ୍ରୀ ଠାକୁର କହିଲେ, ତାହେଲେ ତୁମମାନଙ୍କର ଆଉ କ'ଣ ରହିଲା? ତେଣୁ ଏଇ ଅଷ୍ଟ ବୈଶିଷ୍ଟ୍ୟକୁ ଗଣ୍ଠି ଦେଇ ମଣିଷ ନାରୀ ତା ଜୀବନରେ ପିନ୍ଧି ଚାଲିବା ଦରକାର। ଆମେ ଯେଉଁ ସୁଦଶା ବ୍ରତ କହୁ, ତାହା କ'ଣ କି? ପ୍ରକୃତରେ ଏଇଗୁଡ଼ିକୁ ନିଜ ଜୀବନର ଯେତେବେଳେ ଗୋଟେ ନାରୀ ତା ମାନେ ସମାଜରେ ନିଜକୁ ପ୍ରତିଷ୍ଠା କରିବାକୁ ଚାହେଁ ବା ଯାଏ, ଏଇ ଅଷ୍ଟ ଗୁଣକୁ ତା ଜୀବନରେ ଗଣ୍ଠି କରିକି ରଖେ। ତାକୁ ଜୀବନ ତମାମ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ୟାକୁ ଓହ୍ଲେଇବା ଆବଶ୍ୟକ ହୋଇନଥାଏ। କାରଣ ଏଇଗୁଡ଼ିକ ଯଦି ତା ଶରୀରରୁ ଗୋଟିଏ ବି କ୍ଷୁଣ୍ଣ ହେଇଯାଏ, ତାହାକୁ କଥାରେ ଅଛି, ପୂର୍ବ ପୁରାଣ ସମୟ ପୌରାଣିକ ମତ ଅନୁଯାୟୀ ତାହାକୁ ଲକ୍ଷ୍ମୀ ତାଙ୍କ ପାଖରୁ ଚାଲିଯାଆନ୍ତି। ଯେଉଁ ନାରୀ ଏଇ ଅଷ୍ଟ ବୈଶିଷ୍ଟ୍ୟକୁ ତା ଜୀବନରେ ଅଳଙ୍କାର କରିଯାଏ, ଦେଖିବ ସେ ନାରୀଙ୍କ ପାଖରେ ଲକ୍ଷ୍ମୀ ସ୍ୱୟଂ ଆବିର୍ଭୂତ ହୋଇଥାନ୍ତି ଆଉ ସେ ଲକ୍ଷ୍ମୀ ମା ପରି ହୋଇଯାଏ। ତେଣୁ ପରମପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ନାରୀର ନୀତିର ଏଇ ଯେଉଁ ବାଣୀଟିକୁ ନିଜ ଜୀବନରେ ପ୍ରତିଫଳିତ କରି ଆମେମାନେ ନିଜକୁ ଧନ୍ୟ କରିବା ଓ ଅନ୍ୟମାନଙ୍କୁ ଜଣେଇବା ଓ ଦେଖିବା ନିଜ ସମାଜର କିଭଳି ଭାବରେ ପରିବର୍ତ୍ତନ ହୋଇପାରୁଛି। ତେଣୁ ଆଜି ପାଇଁ ଏଇଠି ରଖୁଛି। ଆପଣମାନଙ୍କୁ ଭଲ ଲାଗିଥିବ। ଆସନ୍ତାକାଲି ପୁଣି ଆଉ ଗୋଟିଏ ବାଣୀ ନେଇ ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ରହୁଛି, ଜୟଗୁରୁ।